ଗଣମାଧ୍ୟମ, ଗଣଦୁଷ୍କର୍ମ, ପୋଲିସ ମିଳୁନି ସୁରାକ, ବଢୁଛି ଚାପ। ଚିହ୍ନଟ ହେଲେ 7 ଅଭିଯୁକ୍ତ, କିନ୍ତୁ ସେମାନଙ୍କ ବିରୁଦ୍ଧରେ ମିଳୁନି ଯଥେଷ୍ଟ ପ୍ରମାଣ। ଆଜି ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥାର 4 ଜଣ କର୍ମଚାରୀଙ୍କୁ ପଚରାଉଚରା ହୋଇଛି। ରାଜଧାନୀରେ ଏଭଳି ଘଟଣାକୁ ଗୁରୁତର ସହ ନେଇଛି ରାଜ୍ୟ ମହିଳା କମିଶନ। ଡିସିପିଙ୍କୁ ମଗାଯାଇଛି ରିପୋର୍ଟ। ଏବେ ସୁଦ୍ଧା କ'ଣ ପଦକ୍ଷେପ ନିଆଯାଇଛି ସ୍ପଷ୍ଟ କରିବାକୁ ଭୁବନେଶ୍ୱର ଡିସିପିଙ୍କୁ ମଗାଯାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସେପଟେ ନିଜ ଆଡୁ ମାମଲା ରୁଜୁ କରିଛି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ନାବାଳିକାଙ୍କ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ସେହିଭଳି ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥାର ନ୍ୟୁଜ୍ ହେଡ୍କୁ ମଧ୍ୟ ଚିଠି ଲେଖିବ ରାଜ୍ୟ ସୁରକ୍ଷା ଅଧିକାର ଆୟୋଗ। ଏଥିରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ସାମ୍ନାକୁ ଆଣିବାକୁ ସମ୍ପୃକ୍ତ ଟିଭି ଚ୍ୟାନେଲକୁ ଅନୁରୋଧ କରାଯାଇଛି।
ଡିସିପି ମଧ୍ୟ ଇନକ୍ୱାରି କରିବାକୁ ଅର୍ଡ଼ର ଦେଇସାରିଲେ, ପୋସ୍କୋ ଆକ୍ଟ ଲାଗିସାରିଛି। ଆମେ ମଧ୍ୟ ଡିସିପିକୁ ମଧ୍ୟ ରିପୋର୍ଟ ମାଗିଛୁ କ'ଣ ଷ୍ଟେପ୍ ପଦକ୍ଷେପ ଗ୍ରହଣ କରିଛନ୍ତି।
କମିଶନ ଆମକୁ ଚାଇଲ୍ଡ ଲାଇନ୍ ମଧ୍ୟ ଆମକୁ ଗୋଟେ କମ୍ପ୍ଲେନ୍ ମଧ୍ୟ ରୁଜୁ କରିଛନ୍ତି। ଆମେ ତାକୁ ସେଇ ଆଧାରରେ ଆମେ କେସ୍ ମଧ୍ୟ ରୁଜୁ କରାଯିବ। ତାର ସମସ୍ତ ସୁରକ୍ଷା ବ୍ୟବସ୍ଥା, ତାକୁ ମାନସିକ ସ୍ଥିତି କେମିତି ତାର ସୁଧାର ଆସିବ ଆଉ ତାର ଆଗକୁ କେମିତି ସେ ବଢ଼ିପାରିବ, ତା ପ୍ରତି ଆମେ ଧ୍ୟାନ ଦେବୁ।
ଗତ ମାର୍ଚ୍ଚ ଓ ଏପ୍ରିଲ ମାସରେ ଲକଡାଉନ ବେଳେ ଏହି ଘଟଣା ଘଟିଛି। ଏହାରି ଭିତରେ 5 ମାସ ବିତିଯାଇଛି। ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ ପୋଲିସ ପାଇଁ ରହିବ ଚ୍ୟାଲେଞ୍ଜ। ଅଭିଯୋଗ ଅନୁସାରେ ଏବେ କୌଣସି ପ୍ରମାଣ ନାହିଁ। ତେବେ ପୀଡ଼ିତାଙ୍କ ବୟାନ ଅନୁସାରେ ପୋଲିସ ତଦନ୍ତ କରିବ।
ବିଳମ୍ବିତ ଏଫଆଇଆର୍ ଯଦି ହୁଏ, ତାର ନିଶ୍ଚୟ ମେରିଟ୍ କମିଯାଏ। ଯେମିତି କେସ୍ ଅଛି, କେସ୍ଟା ରେଜିଷ୍ଟର ହଉ, ତାକୁ ତଦନ୍ତ କରିବା କଥା। ତଦନ୍ତ କରିକିରି ଗୋଟେ ନିଷ୍କର୍ଷ ଆସିବ କି ପ୍ରକୃତ ଦୋଷୀ କିଏ ଅଛି, କ'ଣ ହେଇଛି, ସବୁ ଭଲ ପ୍ରକାରରେ ତଥ୍ୟ ସଂଗ୍ରହ କରିକିରି, ସାକ୍ଷୀ ସଂଗ୍ରହ କରିକି ଯଦି ଗୋଟେ ପ୍ରକାରର ଆରୋପ ତୟ ହେଇପାରୁଛି, ତାହେଲେ ଏଇଟା ଗୋଟେ ସିରିୟସ୍ କେସ୍।
ପୀଡ଼ିତାଙ୍କ ମା ଅଗଷ୍ଟ 30 ତାରିଖରେ ମହିଳା ଥାନାରେ ଅଭିଯୋଗ କରିଥିଲେ। ଏବେ ପ୍ରଶ୍ନ ଉଠୁଛି, ଏତେ ଦିନ ହେଲାଣି କାହିଁକି ଚୁପ୍ ଥିଲେ ପୀଡ଼ିତାଙ୍କ ପରିବାର? ପୋଲିସରେ ଅଭିଯୋଗ ନ କରିବାକୁ କେହି ଭୟଭୀତ କରାଇଥିଲେ କି? ଚୁପ୍ ରହିବାକୁ ଗଣମାଧ୍ୟମର ଚାପ ଥିଲା କି? ଏବେ ମାମଲାର ତଦନ୍ତ କରୁଛି ଇଣ୍ଟିଗ୍ରେଟେଡ୍ ଟିମ୍। ଏଥିରେ 7 ଜଣଙ୍କ ନାଁ ସାମ୍ନାକୁ ଆସିବା ପରେ ଜୋର ଧରିଛି ତଦନ୍ତ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।